ଏଠି ଦୁର୍ଗାଙ୍କ ସହିତ ଆମର ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବଙ୍କ ଜୟା ବିଜୟା ଓ ନନ୍ଦୀଭୃଙ୍ଗୀଙ୍କ ପୂଜା କରାଯାଏ। ଇଏ ବହୁତ ଆଧ୍ୟାତ୍ମିକ ପୂଜାର ସ୍ଥଳ। ଆମେ ବହୁତ ବର୍ଷରୁ ଏ ପୂଜା କରି ଆସୁଛୁ।
ମାଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି। କାରିଗରମାନେ ମାଙ୍କ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମର ଦେୱାନା ସାଇ ଘୋଷ ପରିବାରର ଦୁର୍ଗାପୂଜା ଅତି ପ୍ରାଚୀନ। ମରାଠା ଶାସନ କାଳରୁ ଏହି ପୂଜା ହୋଇଆସୁଛି ବୋଲି ଶୁଣିବାକୁ ମିଳେ। ବର୍ତ୍ତମାନ ଏହି ପୂଜା ପାଖାପାଖି 400 ବର୍ଷ ଅତିକ୍ରମ କଲାଣି। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଜିଲ୍ଲାରୁ ସ୍ୱର୍ଗତ ବଜେନ୍ଦ୍ର ଲାଲ ଘୋଷଙ୍କ ପୂର୍ବପୁରୁଷମାନେ ଆସି ଯାଜପୁରରେ ବସତି ସ୍ଥାପନ କରିଥିଲେ। ସେବେଠାରୁ ମା ଦୁର୍ଗାଙ୍କ ପୂଜା ଦେୱାନ ସାହିରେ ଆରମ୍ଭ ହୋଇଥିଲା।
ମୋ ପରିଚୟ ହେଲା, ମୁଁ ଶେଖରଲାଲ ଘୋଷ। ଆମର ଏ ପୂଜା ଅତି ବେଶୀ 400 ବର୍ଷ ପୂର୍ବରୁ ଏ ପୂଜା ହେଇ ଆସୁଛି। ଆମର ଏଇଟା ପ୍ରାୟ ଦଶମ ପିଢ଼ି କହିବାକୁ ଗଲେ। ହଁ, ଏଠି ପାରମ୍ପରିକ ରୀତିରେ ଆମର ଏଠି ପୂଜା ପଦ୍ଧତି ହୁଏ। ବେଶୀ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଧୁନିକତାର କିଛି ଏଠି ଛାପ ନାହିଁ। ଦେଖିବାକୁ ଗଲେ ବହୁତ ଦିନ ହେଲା ଆମେ କେବଳ ସେଇ ପରମ୍ପରାଟାକୁ ହିଁ ବଜାୟ ରଖିଛୁ ଆଉ ଚାଲି ଆସିଛି। ଆଗକୁ ବି ଆଶା କରୁଛୁ ଏଇଭଳିଆ ଚାଲିବ ବୋଲି।
କେତେ ଦିନ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ? କଣ କଣ ରହେ?
ଆମର ସପ୍ତମୀ ରୀତିରୁ, ଆମର ସପ୍ତମୀରୁ ଆମ ପୂଜା ରୀତିନୀତି ସବୁ ଷ୍ଟାର୍ଟ ହେଇଯାଏ। ଏଠି ଦୁର୍ଗାଙ୍କ ସାଙ୍ଗରେ ଲକ୍ଷ୍ମୀଙ୍କର ପୂଜା ହୁଏ, ସରସ୍ୱତୀଙ୍କ ପୂଜା ହୁଏ, ଗଣେଶଙ୍କର ପୂଜା ହୁଏ, କାର୍ତ୍ତିକେଶ୍ୱରଙ୍କର ବି ପୂଜା ହୁଏ। ତା ସାଙ୍ଗରେ ଶିବଙ୍କର ପୂଜା ହୁଏ, ଆଉ ନନ୍ଦୀ ଭୃଙ୍ଗୀ ଆଉ ଜୟା ପୂଜା, ଏମାନେ ବି ପୂଜା ପାଆନ୍ତି ଗୋଟିଏ ଗୋଟିଏ ଇଏରେ।
ନମସ୍କାର, ମୋ ନାଁ ସୁନୀଲ କୁମାର ଘୋଷ। ଆମର ଏଠି ମଣ୍ଡପରେ ଦୁର୍ଗା ପୂଜାର ଇଏ ହୁଏ, କିନ୍ତୁ ଏଠି ଦୁର୍ଗାଙ୍କ ସହିତ ଆମର ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବଙ୍କ ଜୟା ବିଜୟା ଓ ନନ୍ଦୀଭୃଙ୍ଗୀଙ୍କ ପୂଜା କରାଯାଏ। ଇଏ ବହୁତ ଆଧ୍ୟାତ୍ମିକ ପୂଜାର ସ୍ଥଳ। ଆମେ ବହୁତ ବର୍ଷରୁ ଏ ପୂଜା କରି ଆସୁଛୁ। ବଂଶାନୁକ୍ରମେ ଏ ପୂଜା ଆମର ଚାଲିଛି। ଆଉ ଆଜି ଆମେମାନେ ଏ ପୂଜାକୁ ଦାୟିତ୍ୱ ନେଇ ନିଭାଉଛୁ। ଆଶା କରୁଛୁ ଆଗରେ ବି ଭଲ ଭାବରେ ଏ ପୂଜାଟା ଯେମିତି ଅନୁଷ୍ଠାନ ଭଲ ଭାବରେ ଚାଲୁ।
ଏଠାରେ ମାଙ୍କ ପୂଜା ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ହୋଇଆସୁଛି। ବର୍ତ୍ତମାନ ଏହି ପୂଜାକୁ ୬ଟି ପରିବାରର ମିଳିତ ଉଦ୍ୟମରେ ହୋଇଆସୁଛି। ଏହି ପରିବାରର ମହିଳାମାନେ ମୁଣ୍ଡ ଓ ହାତରେ ମାଟି ସରାରେ ଝୁଣା ଜାଳିଥାନ୍ତି। ଦଶମୀ ରାତିରେ ମାଙ୍କ ସହ ସିନ୍ଦୁର ଖେଳ ହୁଏ। ଏକାଦଶୀ ଦିନ କାନ୍ଧରେ ମାଙ୍କୁ ବୋହି ନେଇ ମେଲାଣି ଦେଇଥାନ୍ତି। ଏହି ପୂଜା ଦେଖିବାକୁ ଖୁବ୍ ଭିଡ଼ ଜମିଥାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,